ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଡିଆରେ ଝଗଡ଼ା କଲେ ହିଟମ୍ୟାନ ଓ ଆୟର, ଏମିତି ହେଲା ରେକର୍ଡ, ଭିଡିଓ ହେଉଛି ଭାଇରାଲ। ତେବେ ସୂଚନା ଅନୁସାରେ ଆଡିଲେଡ ଦିନିକିଆରେ ମଧ୍ୟ ଟିମ ଇଣ୍ଡିଆର ଆରମ୍ଭ ଖରାପ ଥିଲା। ଭାରତ ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କୁ ଶୀଘ୍ର ହରାଇଥିଲା। ରୋହିତ ଶର୍ମା ଏବଂ ଶ୍ରେୟସ ଆୟର ତା'ପରେ ଉଲ୍ଲେଖନୀୟ ଧାର୍ଯ୍ୟ ପ୍ରଦର୍ଶନ କରିଥିଲେ ଏବଂ ପ୍ରାରମ୍ଭରେ ଅଷ୍ଟ୍ରେଲିଆ ବୋଲରଙ୍କ ସୁଇଙ୍ଗ ଏବଂ ବାଉନ୍ସକୁ ଭଲ ଭାବରେ ସମ୍ଭାଳିଥିଲେ। ସେମାନେ ତୃତୀୟ ୱିକେଟ୍ ପାଇଁ ଏକ ଜବରଦସ୍ତ 118 ରନର ଭାଗିଦାରୀ କରିଥିଲେ। ତଥାପି, ଏହି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଏକ ଗରମ ଆଦାନ-ପ୍ରଦାନ ହୋଇଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତ ଶର୍ମା ତାଙ୍କର 59ତମ ଦିନିକିଆ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 97 ବଲରୁ 73 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ଏବଂ ସାତଟି ଚୌକା ମାରିଥିଲେ। ଶ୍ରେୟସ ଆୟର ମଧ୍ୟ 77 ବଲରୁ 61 ରନ୍ କରିଥିଲେ, ଯେଉଁଥିରେ ସାତଟି ଚୌକା ଥିଲା। ଉପ-ଅଧିନାୟକ ଆୟର ରୋହିତଙ୍କୁ ଭଲ ସମର୍ଥନ କରିଥିଲେ ଏବଂ ଷ୍ଟ୍ରାଇକ୍ ରୋଟେସନ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଯୋଡ଼ିଙ୍କ ବୁଦ୍ଧିମତ୍ତାପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଭାରତ ଏକ ଚ୍ୟାଲେଞ୍ଜିଂ ସ୍କୋର ପୋଷ୍ଟ କରିଥିଲା। ରୋହିତ ଶର୍ମା ଏବଂ ଶ୍ରେୟସ ଆୟରଙ୍କ କଥାବାର୍ତ୍ତାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରୋହିତ ଶର୍ମା ଗୋଟିଏ ସିଙ୍ଗଲ ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆୟର ମନା କରନ୍ତି। ରୋହିତ ତା'ପରେ କୁହନ୍ତି, "ଶ୍ରେୟସ, ଏହା ଏକ ସିଙ୍ଗଲ ଥିଲା।" ଆୟର ଉତ୍ତର ଦିଅନ୍ତି, "ହଁ, ତୁମେ ଚେଷ୍ଟା କର, ମୋତେ ଦୋଷ ଦିଅ ନାହିଁ।" ରୋହିତ ତା'ପରେ କୁହନ୍ତି, "ତୁମେ ତାଙ୍କୁ ଡାକିବାକୁ ପଡ଼ିବ। ସେ ସପ୍ତମ ଓଭର ବୋଲିଂ କରୁଛନ୍ତି।" ଆୟର ତା'ପରେ କୁହନ୍ତି, "ମୁଁ ତାଙ୍କର ଆଙ୍ଗଲ ଜାଣି ନାହିଁ, ତାଙ୍କୁ ଡାକିଦିଅ।" ରୋହିତ ତା'ପରେ କୁହନ୍ତି, "ମୁଁ ତାଙ୍କୁ ଡାକିପାରିବି ନାହିଁ।" ତା'ପରେ ଆୟର କୁହନ୍ତି, "ଏହା ତୁମ ସାମ୍ନାରେ ଅଛି।" ରୋହିତ ଏବଂ ଆୟରଙ୍କ ମଧ୍ୟରେ ଏହି କଥାବାର୍ତ୍ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।